ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଦୁର୍ଗା ମା। ସୁଦଶା ବ୍ରତକୁ ଆପଣମାନଙ୍କୁ ଅଭିନନ୍ଦନ, ଦୁର୍ଗା ପୂଜାକୁ ଅଭିନନ୍ଦନ, ଦଶହରାକୁ ଅଭିନନ୍ଦନ ଆପଣମାନଙ୍କୁ। ସାଙ୍ଗମାନେ, ଏଇଟା ହେଉଛି ମୋର ନୂଆ ବ୍ଲଗ୍, ଫାଷ୍ଟ ବ୍ଲଗ୍। କେବେ ଆପଣମାନେ କେବେ ୟୁଟ୍ୟୁବରେ ଆପଣମାନେ କେବେ ଦେଖିନଥିବେ ଆମକୁ। ଆମେ ହେଉଛୁ ନୂଆ ଚେହେରା, ନୂଆ ଲୋକ, ନୂଆ ଭିଡ଼ିଓ। ଆଉ କେମିତି କ'ଣ ଭଲ ପାଇବା ମିଳିବ, ସେଇଟା ତ ଆମେ ଜାଣିନୁ। ଆପଣମାନେ କିନ୍ତୁ ଆମକୁ ଭଲ ପାଇବା ଦେବେ ଆଉ ଆମକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ମୁଁ, ଆମ ରଶ୍ମି, ଆମ କାହ୍ନା ସମସ୍ତେ ମିଶିକି କହୁଛୁ। ସାଙ୍ଗମାନେ, ଭିଡ଼ିଓ କେମିତି କରନ୍ତି ଆମେ ଜାଣିନୁ ଆଉ କେମିତି କଥା କୁହନ୍ତି ଜାଣିନୁ। ନୂଆ ନୂଆ କରିକି ଭିଡ଼ିଓ ପକାଉଛୁ, କିନ୍ତୁ ଆପଣମାନେ ବହୁତ ଲୋକଙ୍କୁ, ବହୁତ ଅମଣିଷକୁ ମଣିଷ କରିଛନ୍ତି ଆଉ ଛୋଟରୁ ବଡ଼ କରିଛନ୍ତି। କେମିତି ଆମେ ଛୋଟରୁ ବଡ଼ ହେବୁ, ସେଇଟା ଆପଣଙ୍କ ହାତରେ। ଆପଣମାନେ ଚାହିଁଲେ ଆମେମାନେ ଛୋଟରୁ ବଡ଼ ହେବୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭୁଲିବେନି ଜମାରୁ। ସାଙ୍ଗମାନେ, କାଲି ହେଉଛି ସୁଦଶା ବ୍ରତ ଆଉ ଆମ ଘରେ ସୁଦଶା ବ୍ରତ କରୁଛୁ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ମୋର ଫାଷ୍ଟ ବ୍ଲଗ୍। ଦୟାକରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି କରି ପଳେଇବେ। ଯେତେ ସବସ୍କ୍ରାଇବ୍ କରିପାରିବେ, ସେତେ ମୁଁ ଖୁସି ହେଇଯିବି ସାଙ୍ଗମାନେ। ଆଉ ସାଙ୍ଗମାନେ, କାଲି ସୁଦଶା ବ୍ରତ, ଆମ ରଶ୍ମି ସୁଦଶା ବ୍ରତ ପାଳନ କରିବ। ଆମେ ଦେଖିବା, ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା। ହଉ ସାଙ୍ଗମାନେ, ଦେଖିବା ଚାଲ। କାଲି, ଆଜି ତ 1 ତାରିଖ, କାଲି ତ 2 ତାରିଖ। 2 ତାରିଖ ସୁଦଶା ବ୍ରତ, ଦଶହରା, ଆଉ ଧୁମଧାମ ହେବ ପୁରା ଭିଡ଼ିଓଟି। ଆଉ ଆପଣମାନେ ଜୋରସୋରରେ ସବସ୍କ୍ରାଇବ୍ କରିବେ।
ହାଏ ସାଙ୍ଗମାନେ, କାଲି ହେଉଛି ଦଶହରା। ଦଶହରାକୁ ଇଆଡ଼େ ସୁଦଶା ବ୍ରତ, ଦି ଆଡ଼ୁ ଦଶହରା ମଣ୍ଡା ବି ହବ, ସୁଦଶା ବ୍ରତ ମଣ୍ଡା ବି ହବ। ଠାକୁର ଏମିତି ମାନେ ଆଶା କଲେ ଯେ ଦଶହରା ମଣ୍ଡା ଖାଇବେ ଆଉ ସୁଦଶା ମଣ୍ଡା ବି ଖାଇବେ। ସେଥିପାଇଁ ଆମର ଚାଉଳରେ ଗୋଟେ ଗୋଟେ ଧାନ ଅଛି, ମୁଁ ବାଛୁଛି। ମୋର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ମାନେ ଭଲ ଲାଗିଲେ କମେଣ୍ଟ କରିବେ। ମୋର ନୂଆ ବ୍ଲଗ୍, ଆପଣମାନେ କେବେ ଆମକୁ ଦେଖିନଥିବେ। ମୋ ନୂଆ ଚେହେରା, ନୂଆ ବ୍ଲଗ୍। ମୁଁ ତ ବେଶୀ କିଛି କହିପାରୁନି। ଆଉ ଆସ୍ତେ ଆସ୍ତେ ଆପଣମାନେ ଯଦି ସାହାଯ୍ୟ କରିବେ, ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପାଖକୁ ପଠେଇବି। ଆପଣମାନେ କମେଣ୍ଟ କରିବେ, ଭଲ ଲାଗିଲେ କି ଖରାପ ଲାଗିଲା। କାଲି ସୁଦଶା ବ୍ରତ ପାଇଁ ମଣ୍ଡା ହେବ, ସେଥିପାଇଁ ମୁଁ ଚାଉଳ ବାଛୁଛି। ଧାନ ଗୋଟେ ଗୋଟେ ଅଛି ଆଉ ଗୋଡ଼ି ବି ଗୋଟେ ଗୋଟେ ଅଛି। ମୁଁ ସେଥିପାଇଁ ବାଛିକି ଆଜି ଥରେ ଠିକ୍ କରିଦେଉଛି। ପକେଇ ଦେଇକି କାଲି ମଣ୍ଡା ସକାଳୁ ହେବ, ତାପରେ ସୁଦଶା ବ୍ରତ ଆରମ୍ଭ ହେବ।
ଗୁରୁବାର ସାଙ୍ଗମାନେ, ଭୋର ଭୋର ହେଇଗଲା। ଏଇ ଦେଖନ୍ତୁ, ମନ୍ଦାର ଫୁଲ ହେଇଛି। ତୋଳୁନା ତୋଳା। ଓ ହେଇ, ଫୁଲ ତୋଳା ହବ। ନେ। ଏଇ ଫୁଲ ତୋଳା ହେଲା। ଗୁରୁବାର ଆଜି ଲଘୁଚାପରେ ବର୍ଷା ପ୍ରବଳ ରାତିରୁ ଜାରି ରହିଛି। ଆଉ ସୁଦଶା ବ୍ରତ କେମିତି ପାଳନ କରିବା? କାଲି ତ ବଢ଼ିଆ ପାଗ ଦେଇଥିଲା, ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି, ଲଘୁଚାପ। କେଡ଼େ ସୁନ୍ଦର ଶୁଖି ଯାଇଥିଲା ରାସ୍ତାଘାଟ। ଏଇ ଆମ ଝିଅ ହେରିକା ସବୁ ଉଠି ସାରିଲେଣି, ଉଠିକି ଦାନ୍ତ ଘଷୁଛନ୍ତି। କୁନି ଗୁହାଳ।
ଗୋବର ଗୁଡ଼ା ପୋଛା।
ଏଇଟା ହଉଛି ଆମର କୁନି ଗୁହାଳ। ଏଇ ଆମର ଗୋଟେ କୁନି ବାଛୁରୀ। ଏଇ ଆମ ଗାଈ। ଆଜି କ୍ଷୀର ଦୁଇଁବା, ଠାକୁର ପୂଜା କରିବା। ଏଇ ବୁଧୁଲୁ ଗାଈ।
ହଉ ଟିକେ।
ସାଙ୍ଗମାନେ, ଗାଈ ଦୁଆଁ ସରିଯିବ, ଚାଲ ଯିବା। ସେ ଗୋଟେ ଛୁଆଟେ ଛିଡ଼ା ହେଇଛି, ତାକୁ କ୍ଷୀର ଦେବା, ଠାକୁର କ୍ଷୀର। ଏଇ ସେ ଛୁଆଟି ଆସିସାରିଛି ନେବା ପାଇଁ ଠାକୁର କ୍ଷୀର। ତାକୁ ଠାକୁର କ୍ଷୀର କାହ୍ନା ନେଇକି ଦେଲା। ଠାକୁର କ୍ଷୀର ନେଇକି ଯାଉ। ସାଙ୍ଗମାନେ, ଜୟ ଜଗନ୍ନାଥ। ଦଶହରାକୁ ଅଭିନନ୍ଦନ ଆଉ ସୁଦଶା ବ୍ରତକୁ ଆପଣମାନଙ୍କୁ ସବୁ ଅଭିନନ୍ଦନ। ଆପଣମାନେ ମା ଦୁର୍ଗାଙ୍କର ପୂଜା କରନ୍ତୁ, ଜଗତଜନନୀ ମା ଦୁର୍ଗା ମାଙ୍କର ପୂଜା ଆରାଧନା କରନ୍ତୁ। ଆଉ ମହାଲକ୍ଷ୍ମୀ ଯିଏ ଧନର ମାଲିକ, ସୁଦଶା ବ୍ରତ ତାଙ୍କର ଆଜି ବଢ଼ିଆ ଦିନରେ ପଡ଼ିଛି, ଗୋଟେ ଦିନରେ ସବୁ। ଆଉ ତାଙ୍କର ବି ପୂଜା ଆରାଧନା କରନ୍ତୁ।
ଆମେ ସକାଳୁ ଉଠି ସବୁ ଫୁଲ ତୋଳି, ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ତୋଳି, ବର୍ଷାରେ ଭିଜିକି, ଆଉ ରାତିରେ ସବୁ ଅଙ୍କା ଅଙ୍କି ସରିଯାଇଛି, ଚିତା ପଡ଼ିଯାଇଛି। ପୂଜା କରିବା ଆଉ ଠାକୁରଙ୍କର ଆରାଧନା କରିବା। ଦେଖିବା ଚାଲ ଭିଡ଼ିଓଟି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ।
ଆଜି ହେଉଛି ଦଶହରା, ଆଜି ହେଉଛି ସୁଦଶା ବ୍ରତ। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଗୋବର ପାଣି ପକାଇ ଗାଧୁଆ ପାଧୁଆ ସାରି ସଜ ସାଇଜ ହେଇକି ଆସିଗଲିଣି। ଠାକୁର ପୂଜା ଆରମ୍ଭ କରିବା। ଆଜି ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ସାଙ୍ଗମାନେ ଦେଖନ୍ତୁ, ଏବେ ସୁଦଶା ବ୍ରତ ପାଇଁ ରେଡ଼ି ହେଇଗଲା। ଏବେ ସୁଦଶା ବ୍ରତ କେମିତି ପାଳନ କରୁଛି ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଗୁଆ ଆମର ସବୁ ଯୋଉ ପୂଜା ହୁଏ, କ୍ଷୀରରେ ଧୁଆ ହବ। ଦେଖନ୍ତୁ ସାଙ୍ଗମାନେ, କଳା ପୁରା ଶିଉଳି ପତ୍ରଟା, ଏଇଟା କଳା ପୁରା ହୁଏ। କଳା ହେଇଗଲା। କଳା ସେ ଚନ୍ଦନ ଇଏ ଦେଇଦେବା କଥା। କଳସ ହେଇଗଲା ରେଡି। ଦେଖ ସାଙ୍ଗମାନେ, କ୍ଷୀରରେ ଗୁଆ ଧୁଆ ହେଲା। ରଖିବା ଖଟୁଲିରେ। ସିନ୍ଦୁର ଲଗେଇବା ଗୁଆରେ। ମାନେ 10 ଫୁଟ ଚାଉଳ ଥୁଆ ହୁଏ। ଲକ୍ଷ୍ମୀ ମାଙ୍କର ପ୍ରିୟ ଫୁଲ ଦିଟା ଦେଖ। ଏଇଟା ଗୋଟେ ମନ୍ଦାର। ହେଇଗଲା।
ହଳଦୀ ମାସେବି, ହଳଦୀ ମାସେବି ଖାଲି ଘରେ।
ଦେଖିବା, ଠାକୁର ହେଇଗଲେ। ଏମିତି।
ହୁଁ।
ଏମିତି।
ହଁ, ସେ ଏମିତି।
ମାନେ
ଏଥର କ'ଣ କରିବ କହୁନ?
ଭୋଗ ପାଇଁ ଯୋଗ। ଏବେ ତ ହେଇଗଲା, ଭୋଗ ଦେବେ ଶଙ୍ଖ ଫଙ୍ଖ ଫୁକୁ। ସାଙ୍ଗମାନେ ଦେଖ, 10 ପ୍ରକାର ଫଳ, କାକୁଡ଼ି, କଦଳୀ, ଏଟା ହେଲା କ'ଣ ନେଉଆ, ସେଉ, ଅଙ୍ଗୁର, ବେଦନା, ଅମଳା, ପିଜୁଳି ହେଇଗଲା। 10 ପ୍ରକାର ମାଆଙ୍କର 10 ପ୍ରକାର ଫଳ ଦରକାର, 10 ପ୍ରକାର ଫୁଲ ଦରକାର, 10ଟା ମଣ୍ଡା ବି ଦରକାର। 10 ପ୍ରକାର ପୁରର ମଣ୍ଡା ହବ ଆଜି, ଦେଖିବେ ଆପଣମାନେ, ଦେଖେଇବି, ଦେଖନ୍ତୁ ଆପଣମାନେ। ଏବେ ଭୋଗ ଦିଆହବ। ଭୋଗ ଦିଆ।
ଜୋର ପିଟି, ଭଲ କି ଧରିକି। ହୁଁ। ସାଙ୍ଗମାନେ, ମାଙ୍କର ସୁଦଶା ବ୍ରତ ବୋଲିବା। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ।
ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁଶୁଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ଚଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀମର ମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୁନଃ ଘଟକେ ସ୍ଥାପିଲା, ଘଟର ଉପର ଉଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗରରି ନାମଣେ ବ୍ରତେ ତା ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ। ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଡ଼ିଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଡ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କ ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ଦ୍ୱିତୀୟ ଗଣ୍ଠିର ନାମ କମଳିନୀ।
କମଳିନୀ। ତୃତୀୟ ଗଣ୍ଠିର ନାମ
କମଳିନୀ।
ଶ୍ରୀହରି ପ୍ରିୟା।
ତୃତୀୟ ଗଣ୍ଠିର ନାମ।
କେତେଟା ଗଣ୍ଠି ପଡ଼ିବ? ଆଁ?
10ଟା।
ଶ୍ରୀହରି ପ୍ରିୟା।
ଚତୁର୍ଥ ଗଣ୍ଠିର ନାମ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନେଶୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ।
ମଣ୍ଡା ପିଠା ଠାକୁର ଦେଇକି ମଣ୍ଡା ପିଠା ହବ। ନଡ଼ିଆ କୋରିଲିଣି, ତାପରେ ଫୁଲ ଭଜା ହବ, ତାପରେ ମଣ୍ଡା ହେଲା ବେଳେ ଦେଖେଇମି।
ସାଙ୍ଗମାନେ, ପୁର ଭଜା ହେଇକି ରେଡ଼ି ହେଇଗଲା। ଏବେ ଆଣ ଜନ୍ତା ଆରମ୍ଭ ହେଲା। ତାପରେ ମଣ୍ଡା 10ଟା ଆଗେ କରିକି ଠାକୁର ପାଇଁ ରଖିଦେବି। ସାଙ୍ଗମାନେ ଦେଖ, ଏବେ ମଣ୍ଡା ତିଆରି ଆରମ୍ଭ ହେଲା। ଦେଖ କେମିତି ମଣ୍ଡା ତିଆରି ହେଉଛି। 10ଟା ମଣ୍ଡା ହେଇଗଲାଣି ଠାକୁର ପାଇଁ। ଠାକୁର ପାଇଁ 10ଟା ମଣ୍ଡା ରେଡ଼ି ହେଇଗଲା, ଭୋଗ ହବ।
ମାଙ୍କର ଭାରି ପ୍ରିୟ ମଣ୍ଡା।
ସଇଲା।
ସଇଲା। 10ଟା ମଣ୍ଡା କେମିତି ହେଲା ଦେଖିଲେ ତ?
ମଣ୍ଡା ତିଆରି ସରିଗଲା। ମଣ୍ଡା ନେଇକି ଆସିଲି, ଭୋଗ ହବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।